ଦେଖନ୍ତୁ, ପବ୍ଲିକ ହେଉଛନ୍ତି ଆମ ପାଇଁ ସବୁକିଛି। ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏ ଦୂରକୁ ପହଞ୍ଚିଛୁ। ଆଜି ଇଏ ବିଭିନ୍ନ ରାଜ୍ୟର ବିଭିନ୍ନ ଦାୟିତ୍ୱ ନେଇ କାମ କରିବାର ସୁଯୋଗ କେବଳ ଜନତା ଜନାର୍ଦ୍ଦନ ଦେଇଛନ୍ତି। ତେଣୁ ତାଙ୍କୁ ଭେଟିବା, ତାଙ୍କର ସହିତ ଦୁଃଖ ସୁଖ କଥା ହେବା, ଏସବୁ ଭଲ ଲାଗେ। ତେଣୁ ଆଜି ଯେତେବେଳେ ମୁଁ ଭୁବନେଶ୍ୱରରୁ ଜୟପୁରକୁ ଫ୍ଲାଇଟ୍ରେ ଆସିଲି, ତ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ କହିଲେ, ଆମେ ଯିବା, ଚା ପିଇବା, ମିଶିକି ଚାଏ ପେ ଚର୍ଚ୍ଚା ହେବ, ସମସ୍ତ ସହିତ ମିଶିବାର ସୁଯୋଗ ମିଳିବ। ମୁଁ ବହୁତ ଖୁସି ଅଛି, ଯେହେତୁ ଏଠି ଆସିବା ପରେ ଆମେ ଯେତେବେଳେ ଚା ପିଇବାକୁ ଗଲୁ, ଆଜି ଅନେକ ଲୋକଙ୍କ ସହିତ ମିଶିବାର ସୌଭାଗ୍ୟ ମିଳିଲା। ଏମିତି ସବୁଦିନ ମିଳେ ନାହିଁ। ସମୟ ସମୟରେ ପବ୍ଲିକଙ୍କ ସହିତ ଏମିତି ଯେତେବେଳେ ଚା ପିଉ, ଅନେକ ଲୋକ ମନ୍ତ୍ରୀଙ୍କ ମିଶିବାର ସୁଯୋଗ ପାଆନ୍ତି ଏବଂ ତାଙ୍କର ସୁଖ ଦୁଃଖ କଥା, ଅଞ୍ଚଳର କଥା କହିବାର ବି ସୁଯୋଗ ପାଆନ୍ତି। ତେଣୁ ନିଶ୍ଚୟ ଇଏ ଚାଏ ପେ ଚର୍ଚ୍ଚା ଏବଂ ସାଧାରଣ ରୋଡ଼ ରାସ୍ତାରେ ଲୋକଙ୍କୁ ଭେଟିବା, ଏ ନିଶ୍ଚୟ ଆମ ପାଇଁ ବି ସୌଭାଗ୍ୟର ବିଷୟ। ଅନେକ ଲୋକଙ୍କ ସହିତ ଯେଉଁ ମିଶିବାର ସୁଯୋଗ ମିଳୁଛି, ସେ ସୁଯୋଗ ଆଜି ମୋତେ ଜୟପୁରରେ ମିଳିଛି। ଅନେକ କାର୍ଯ୍ୟକର୍ତ୍ତା ଯେଉଁମାନେ, ସେମାନେ ବି ଭେଟିଲେ ଏବଂ ସାଧାରଣ ଜନତା ସେମାନେ ବି ଆଜି ଚା ଦୋକାନରେ ମିଶିଲେ, ମିଶିକି ଆମ ସହିତ ଚା ପିଇଲେ। ଯେମିତି ଆପଣମାନେ, ବିଶେଷ କରି ସାମ୍ବାଦିକ ଭାଇମାନଙ୍କ ସହିତ ବି ମୋର ମିଶିବାର ସୌଭାଗ୍ୟ ମିଳିଲା। ସମସ୍ତେ ଆମ ସହିତ, ଆପଣମାନେ ବି ଚା ପିଇଲେ, ଲୋକେ ବି ଚା ପିଇଲେ, ଲୋକ ବି ଭେଟିଲେ ନିଶ୍ଚୟ। ତେଣୁ ଏସବୁ ଆବଶ୍ୟକତା ରହିଛି। ଆମେ ଯେତେ ଲୋକ ପାଖକୁ ଯାଇପାରିବା, ଲୋକଙ୍କ ସହିତ ମିଶିପାରିବା, ସେତେ ଭଲ ହେବ। ତେଣୁ ନିଶ୍ଚୟ ଏ ଚାଏ ପେ ଚର୍ଚ୍ଚା ହେଇଛି, ଆସିଛି, ମିଶିବାର ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ନିଶ୍ଚୟ ଆମେ ତ ପୁଣି ସାଧାରଣ ଜଣେ ମଣିଷ ଥିଲୁ ଏବଂ ସେଥିରୁ ଯାଇଛୁ। ତେଣୁ ଆମେ ଯେ କେମିତି ଭୁଲିଯିବା? ଆମେ ଲୋକଙ୍କୁ ଏମିତି ସବୁ ସମୟରେ ମିଳାମିଶା କରିକି ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇ ରହିବା କାରଣରୁ ଆଜି ଲୋକ ଆମକୁ ଆଶୀର୍ବାଦ କଲେ ଆଉ ଲୋକ ଆମକୁ ପଠେଇଲେ। ତେଣୁ ସେ ଲୋକମାନଙ୍କୁ ଯେ ଆମେ କେମିତି ଭୁଲିଯିବା? ତେଣୁ ତାଙ୍କ ସହିତ ସବୁବେଳେ ସମ୍ପର୍କ ରହିବା ଆବଶ୍ୟକତା ଅଛି। ଯେତେ ଉପରକୁ ଗଲେ ବି କିନ୍ତୁ ଯେଉଁ ତଳ ଦିନର କଥା, ସେ କଥାକୁ ବି ମନେ ପକାଇବା ଆବଶ୍ୟକତା ଅଛି ଏବଂ ସେମାନଙ୍କ ସହିତ ବି ମିଳିମିଶିକି ସେମାନଙ୍କର ସୁଖ ଦୁଃଖ କଥା ହେଇ ସେମାନଙ୍କର ସମସ୍ୟା ବିଷୟରେ ଶୁଣିବା, ଏସବୁ ଆମର କର୍ତ୍ତବ୍ୟ ରହୁଛି। ତେଣୁ ନିଶ୍ଚୟ ଆମେ ଯେଉଁଠି ବି ଯିବୁ, ଲୋକଙ୍କ ସହିତ ମିଶିବୁ। ଖାଲି ଆମେ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି, ମୁଁ ତାଙ୍କ ସହିତ ରହିଲି। ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ଗଲା ପରେ ସେ ଗୋଟେ ସାହିରେ ଗଲେ ଏବଂ ସେଠି ସେ ଚା ପିଇଲେ। ଚା ପିଇଲା ବେଳକୁ ଅନେକ ଲୋକ, ସାଧାରଣ ଲୋକ ତାଙ୍କ ସହିତ ଭେଟିଲେ, ତାଙ୍କ ସହିତ ଫଟୋ ଉଠେଇଲେ, ତାଙ୍କର କିଛି କହିବାର କଥା ଥିଲା, ସେ କଥାକୁ ବି ଶୁଣିଲେ। ତେଣୁ ମୋଦିଜୀ ଯେମିତି ଚାଏ ପେ ଚର୍ଚ୍ଚା କରନ୍ତି, ତେଣୁ ଆମମାନେ ବି ସମସ୍ତେ, ଆମ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଆମର ବାକି ମନ୍ତ୍ରୀମାନେ ବି ଲୋକଙ୍କ ସହିତ, ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କର କଥା ଶୁଣନ୍ତି। ତେଣୁ ନିଶ୍ଚୟ ଇଏ ଆମ ବି ସୌଭାଗ୍ୟ, ଆମେ ଲୋକଙ୍କ ପାଖକୁ ଯିବା, ମିଶିବା, ବହୁତ ଖୁସି ଲାଗିଲା। ଯେହେତୁ ଆମେ ଲୋକଙ୍କ ପାଇଁ ଯାହା କିଛି ହେଇତ, ତ ଲୋକଙ୍କୁ ମିଶିଲେ ନିଶ୍ଚୟ ଆନନ୍ଦ ମିଳେ। ସେ ଆନନ୍ଦ ଆଜି ମୋତେ ଜୟପୁର ମିଳିଛି ଆଉ ସମସ୍ତ ସହିତ ଭେଟିବାର ସୁଯୋଗ ମିଳିଥିବାରୁ ମୁଁ ବି ବହୁତ ଖୁସି ଅଛି। Thank you.